ଶିଶୁପାଳ ହୋଇ ବର ଥାନାରେ ଫେରାର ହେଲା କନ୍ୟା ବାହାବେଦିରୁ। ସଜା ହେଇଥିଲା ମଣ୍ଡପ, ବେଦିରେ ବସି ସାରିଥିଲା କନ୍ୟା। ହେଲେ ବାହାଘର ଶେଷ ହେବା ପରେ ପ୍ରେମିକ ସହ ସୁନା ଗହଣା ଧରି ଫେରାର ମାରିଛି କନ୍ୟା। ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାର ମାଝୀ ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାର ସୁରେନ୍ଦ୍ର ମହାକୁଡ଼ଙ୍କ ଝିଅ ଲିଜାଙ୍କ ସହ ବିବାହ ସ୍ଥିର ହୋଇଥିଲା। ବରଯାତ୍ରୀ ନାଚ ଗୀତ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ଝୁମି ଝୁମି କନ୍ୟା ଘରେ ପହଞ୍ଚିଥିଲେ। କିଛି ସମୟ ପରେ ମଣ୍ଡପରେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହେଲେ ବେଦିରେ ବସିବା ବେଳେ ପ୍ରେମିକ କଥା ମନେ ପଡ଼ିଗଲା କନ୍ୟାର। ବାହା ସରିବା ପରେ ବର ସହ ଏକା ସାଙ୍ଗରେ ଖାଇଲେ, ଆଉ କାହାକୁ କିଛି ନ ଜଣାଇ ସୁନା ଗହଣା ପିନ୍ଧି ପ୍ରେମିକ ସାଙ୍ଗରେ ବାଇକରେ ଫେରାର ମାରିଲେ କନ୍ୟା ଜଣକ। ଖୋଜାଖୋଜି ପରେ ମଧ୍ୟ କନ୍ୟାର ଖୋଜ ଖବର ମିଳିଲା ନାହିଁ। ଏନେଇ ଉଭୟ ପକ୍ଷ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଯୁକ୍ତିତର୍କ ଚାଲିଥିଲା। ବିବାଦ ବଢିବା ଫଳରେ ଥାନାରେ ଘଟଣା ପହଞ୍ଚିଥିଲା। ଏନେଇ ବର ଟାଉନ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏକ ସିସିଟିଭି ଫୁଟେଜ ହାତରେ ଲାଗିଛି, ଯେଉଁଥିରେ କି କନ୍ୟା ଜଣକ ଘରୁ ବାହାରି ଯାଉଛି ଏବଂ ଏକ ମୋଟର ସାଇକେଲରେ ବସି ଫେରାର ମାରୁଛି। ଏପଟେ ବର ଶିଶୁପାଳ ହୋଇ ଘରକୁ ଫେରିଛି। ବର ଘର ଲୋକେ ଦିନରେ ଭୋଜି ଥିବାରୁ ରାତ୍ରିରୁ ରନ୍ଧା ବଢା ସାରି ବର କନ୍ୟାଙ୍କୁ ଅପେକ୍ଷା କରିଥିଲେ। ହେଲେ ବର ଶିଶୁପାଳ ହୋଇ ଏକା ଘରକୁ ଫେରିଛି, କନ୍ୟାର ଖୋଜ ଖବର ନାହିଁ।
ମୋର୍ ନାଁ ପ୍ରେମ କୁମାର ମାଝୀ।
ଘର କେନ?
ମୁକୁନ୍ଦପୁର।
ଆଜି ତମେ ଥାନାକେ ଆସ।
ଗୋଟେ ମ୍ୟାରେଜଟା ଫିକ୍ସ ହେଇଥିଲା, ସେଟା ଆସ୍ନୁ।
କେନ?
ବାମନପଡ଼ା ନିକେ।
କାର ସାଙ୍ଗେ ବିହା ଠିକ୍ ହେଇଥିଲା?
ଲିଜା ମହାକୁର।
ତାଙ୍କ ବାପା ନାଁ?
ତାଙ୍କର ବାପା ନାଁ ତ ନାଇଁନ ବୋଲିକରି କହୁଛନ୍। ବରାତି ଯେନ୍ତା ଆଏସନ୍ ହେନ୍ତା ଆସିଥିନୁ। ଆଉ ବରାତି ବିହା ବର୍ମନ ସରିଗଲା। ତାପରେ ଯେତେବେଲେ ଯିବାର ଥିଲା, ସେତେବେଲେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା କରି ଗଲା? ହେତେ ଲୋକ ବାକ ଥିଲେ, ସେ କେନ୍ତା କରି ଆଗରୁ ପ୍ଲାନ୍
ବୋଲେ ବାହାରୁ ବାହାରି କରି ବାଇକରେ ଆସିଲାର ପଳେଇଗଲେ।
କାଣା କଥା?
କିଛି ନି, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥାବାର୍ତ୍ତା ହଉଥିଲା। ବୋଲେ ଯେତେବେଲେ ଟିକେ ଫ୍ରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୋଜି ଖାଇକରି। ତାପରେ ଗୋଟେ କବାଟ ମୁହେଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲେ।
ତମର କେଉଁ ଫାଇନାଲି?
ମାସ ହେଇଯିବ।
ବୁଲାବୁଲି ତାରପରେ କଥାବାର୍ତ୍ତା ହଉଥିଲା ଝିଅ ସାଙ୍ଗେ?
ହଁ, କଥାବାର୍ତ୍ତା ହଉଥିଲୁ।
ବୁଲାବୁଲି?
ତମର ଫଟୋ ବି ଅଛି ତାର ସାଙ୍ଗେ, ମାନେ କାଣା ବୁଲାବୁଲି ବି କରୁଥିଲା?
ହଁ।
ବିହା ପରେ ଯେନ୍ତା
ବୁଲସନ୍, କଥାବାର୍ତ୍ତା ହଉଥିନୁ, ହେନ୍ତା ବୁଲାବୁଲି ବୋଲେ ହେନ୍ତା ଇଆଡ଼େ ସୁନା ରୂପା ଯାହା ପିନ୍ଧେଇଥିନୁ, ହେଟା ସବୁ ଧରିକି
ସୁନା ଗହଣା ପିନ୍ଧିଥିଲା?
ପିନ୍ଧେଇଥିନୁ ହେ ମଙ୍ଗଳସୂତ୍ର, ଏଇଟା କାନରଟା, ହେଟା ତ ମୁଇଁ କହି ନାଇଁ ପାରେ। ଭବିଷ୍ୟତରେ ଫେର୍ ଆସିକରି ବୋଲିକରି ଡିଷ୍ଟର୍ବ ନାଇଁ କରିପାରେ ଯେନ୍ତା।
ଯେହେତୁ
ତ ପଡ଼ବା ଏକା। ଏ ତ ମୋର୍ ତ ଭୁଲ ତ କିଛି ନାଇଁ ନା।
ଧୋକା ଦେଇଦେଲା।
ହଁ, ଟୁକେଲ କଥା ଏନ୍ତା ଯେ କିନି କେବେ ଡାଉଟ୍ କରି ନି ପାରେ, ବହୁତ ଭଲ୍ କଥା ହଉଥାଏ।
ଧୋକା ଦେଇଦେଲା।
ହଁ, ହେନ୍ତା ତ କରିଛେ ଏକା, ହେବାର୍ କଥା ଏକା।
ହେବାର କଥା।
ସେଟାକେ ଜାଣା ହଉ ତ କରବାର କଥା, ହଁ।
କ୍ଷତିପୂରଣ ଦାବି କରିବ ତାର ପରିବାର ଲୋକ?
ହଁ, ଯେନ୍ତା ହେଇଛେ ତ କ୍ଷତିପୂରଣ ଦେବେ ନା ଏକା।
ଆଜି?
ହଁ, ଆଜି ଭୋଜି ଥିଲା।
ସକାଳୁ?
ହଁ, 12 ବଜେ ଥିଲା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।